ବାତେରପଡା ଠାରେ ପାତ୍ର ବୁଢାରଜାଙ୍କ ଝାମୁଯାତ୍ରା। ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ବାତେରପଡା ଗ୍ରାମରେ ପାତ୍ର ବୁଢ଼ାଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଛି। ବହୁ ଆବାହକ କାଳରୁ ଏହି ଝାମୁଯାତ୍ରା ପାଳିତ ହୁଏ। ପ୍ରଥମେ ମାତ୍ର ବୁଢ଼ା ମନ୍ଦିରରୁ ବାହାରି ନିକଟସ୍ଥ ନଦୀ ବାଲି ଆଣିବାକୁ ଯାଇଥାନ୍ତି। ଗାଁର ସମଗ୍ର କରିଥିବା ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମକା, ବିରି, କୋଳଥ ଇତ୍ୟାଦି ବିହନ ଗଜା ହୋଇଥିବା ପରେ 7ଟି ଚାଙ୍ଗୁଡ଼ାରେ ନଦୀରୁ ଅଣାଯାଇଥିବା ବାଲିରେ ପକାଯାଇଥାଏ। ସେହି ଗଜା ବିହନକୁ 7 ଦିନ ପର୍ଯ୍ୟନ୍ତ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ ଓ କଞ୍ଚା ମାଟିରେ ସେ ଦିନରେ ବସି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଦେବତା। ସପ୍ତମ ଦିନ ନିକଟସ୍ଥ ସିକେଟ ଜଙ୍ଗଲକୁ ଯାଇ ପୂଜକମାନେ ଝାମୁରେ କଣ୍ଟା ଆଣି ଦୋଳି ପ୍ରସ୍ତୁତ କରିଥାନ୍ତି। ସପ୍ତମ ଦିନରେ ଯାତ୍ରା ବୁଢ଼ା ନିଆଁରେ ତିଆରି ଖନ୍ଦା ଦୁଇଥର ପ୍ରଦକ୍ଷିଣ କରିଥାନ୍ତି। କଳସୀ ନିଆଁ ଉପରେ ଚାଲି ଭକ୍ତଙ୍କୁ ତାଙ୍କର ଭକ୍ତି ପରିଚୟ ଦେଇଥାନ୍ତି। ଏହିପରି ପାରମ୍ପରିକ ରୀତିନୀତି ଦେବନୀତି ପାଳନ କରି ଗାଁର ଗୌତାନ୍ତି ଅର୍ଜୁନ ସାହୁ, ପୂଜକ ସାନାରୀ ମାଝୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଯାତ୍ରା ସରିବା ପରେ ମାନସିକ କରିଥିବା ଲୋକଙ୍କର ଦ୍ୱାରା ପାରା, କୁକୁଡ଼ା, ଛେଳି ଆଦି ବଳି ଦିଆଯାଇଥାଏ। ଏହି ବାଲିଯାତ୍ରାକୁ ସଫଳ କରିବା ପାଇଁ ଗାଁର ଯୁବକ ଗୋଷ୍ଠୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଯାଇଥାଏ। ଅତିଥିମାନେ ଲାଞ୍ଜିଗଡ଼ ଜୋନ୍ ଜିଲ୍ଲାପରିଷଦ ସଦସ୍ୟ ଯୁବନେତା ପରୀକ୍ଷିତ ନାୟକ, ବିଜେପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଟିକା ମାଝୀ, ସମିତି ସଭ୍ୟ ପ୍ରତିନିଧି ଇନ୍ଦ୍ର ମାଝୀ, ବିଜେପୁର ପଞ୍ଚାୟତ ନାୟବ ସରପଞ୍ଚ ଇନ୍ଦ୍ର ମାଝୀ, ଜୟନ୍ତ ନାୟକ, ସଞ୍ଜୟ ନାୟକ, ସମାଜସେବୀ ରାଜେନ୍ଦ୍ର ମାଳି, ମାଳିଯୁଗାଙ୍କ ପଞ୍ଚାୟତ ନାୟବ ସରପଞ୍ଚ ପ୍ରତିନିଧି ଶିବରାମ ନାୟକ, ୱାର୍ଡ ମେମ୍ବର ଲେଙ୍ଗୁ ମାଝୀ ଉପସ୍ଥିତ ଥିଲେ। ଯାତ୍ରାକୁ ସଫଳ କରିବା ପାଇଁ ଅମର ନାୟକ, ସିଙ୍ଗୁ କନିଆରୀ, ବିପେନ୍ଦ୍ର ହରିଜନ, ଦିଗାମ୍ବର ସାହୁ, ହରେକୃଷ୍ଣ ସାହୁ, ବିଜୁ ସାହୁ, ବାଉଙ୍କ ସନ୍ତୋଷ ହରିଜନ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ। ଲାଞ୍ଜିଗଡ଼ ପ୍ରତିନିଧି ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।